ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ସ୍ନାନଯାତ୍ରା। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଶ୍ରୀଜୀଉ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ବ୍ୟବସ୍ଥା। ସେପଟେ ମହାପ୍ରଭୁଙ୍କ ସେନାପଟା ଲାଗି ନୀତି ଯୋଗୁଁ ପୁରୀ ଶ୍ରୀମନ୍ଦିରରେ ଗତରାତିର ପହୁଡ଼ ପରଠାରୁ ବନ୍ଦ ରହିଛି ସାଧାରଣ ଦର୍ଶନ। ଅପରାହ୍ନ ୨ଟା ଯାଏଁ ଜାରି ରହିବ କଟକଣା।
ମାଓ ଦମନ ପାଇଁ ସୁରକ୍ଷା ବାହିନୀଙ୍କ ବଡ଼ ଅପରେସନ। ଓଡ଼ିଶା ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ହେବ ଅପରେସନ ଆନାକୋଣ୍ଡା 2। କେନ୍ଦ୍ରୀୟ ବାହିନୀ ଓ ଝାଡ଼ଖଣ୍ଡ ପୋଲିସର ମିଳିତ ଉଦ୍ୟମରେ ଚାଲିବ ଅପରେସନ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଡ୍ରୋନ୍, ସାଟେଲାଇଟ୍ ନିରୀକ୍ଷଣ ହେବ ବ୍ୟବହାର।
ଶହୀଦ ଅତିରିକ୍ତ ଏସ୍ପି ଆକାଶ ରାଓ ଗିରପୁଞ୍ଜେଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଛତିଶଗଡ଼ ରାୟପୁରରେ ମୁଖ୍ୟମନ୍ତ୍ରୀ ଓ ପରିବାରବର୍ଗଙ୍କ ଶେଷ ଦର୍ଶନ। ଗତକାଲି ସୁକମା ଜିଲ୍ଲା କୋଣ୍ଟାରେ ଆଇଇଡି ବିସ୍ଫୋରଣରେ ହୋଇଥିଲେ ଶହୀଦ।
ଇନ୍ଦୋର ବ୍ୟବସାୟୀ ରାଜା ରଘୁବଂଶୀ ହତ୍ୟାକାଣ୍ଡ ମାମଲା, ସ୍ତ୍ରୀ ସୋନମ ସହିତ ଗିରଫ। 5 ଜଣଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଲା ମେଘାଳୟ ପୋଲିସ। ଆଜି ହେବ ସିନ୍ ରିକ୍ରିଏସନ୍। ସୋନମର ସଫେଇ, ନିଶା ଦେଇ ରଚାଯାଇଥିଲା ବୀଭତ୍ସ ହତ୍ୟାକାଣ୍ଡ।
ରଜରେ ଭିଜିବ ଓଡ଼ିଶା। କିଛି ଦିନର ଗରମ ଗୁଳୁଗୁଳିରେ ଲାଗିବ ବ୍ରେକ୍। ପୁଣି ଫେରିବ ମୌସୁମୀ ବର୍ଷା। ଆଗାମୀ 7 ଦିନ ପାଇଁ ବିଜୁଳି ଓ ଘଡ଼ଘଡ଼ି ଜନିତ ବର୍ଷାରେ ଭିଜିବ ଓଡ଼ିଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।